ଆଜିର ସ୍କୋର କେତେ ରହିବ, କେତେ ବାଟ ପର୍ଯ୍ୟନ୍ତ ଆଜିର ଖେଳ ଯିବ ଏବଂ ଆଜି ସିରିଜ୍ କିଏ କବ୍ଜା କରିବାକୁ ଯାଉଛି? ମୋ ସହିତ ରହିଛନ୍ତି ସତ୍ୟରଞ୍ଜନ ଶତପଥୀ। ଆମେ ଜିତୁ ଶତପଥୀ ନାମରେ ତାଙ୍କୁ ଭଲ ଭାବେ ଜାଣୁ, ପୂର୍ବତନ ରଣଜୀ ଖେଳାଳି। ଜିତୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ଆଜି କ୍ରିକେଟ ଦେଖିବାକୁ ଯିବେ କି ନାହିଁ?
ମୁଁ ତ ମ୍ୟାଚ୍ ଦେଖିବାକୁ ଯାଇପାରୁନି ମୋର ପର୍ସନାଲ ରିଜନ୍ ଲାଗି, କିନ୍ତୁ କଥା ହେଉଛି ମ୍ୟାଚ୍ ଦେଖିବାକୁ ବହୁତ ଇଚ୍ଛା ଥିଲେ ବି ଟିକେ ମୋର ଅନ୍ୟ କାମ ଲାଗି ରହିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବାରବାଟୀରେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଏଇଟା ଯେତେବେଳେ ଗୋଟେ ହୁଏ, it's a kind of ମାନେ ଆମେ କହିପାରିବା ଯେ ଗୋଟେ ସେଲିବ୍ରେସନ୍ ମୁଡ୍ ଆସିଯାଏ। ଆଉ ଟିମ୍ ଇଣ୍ଡିଆ ପାଇଁ ମୁଁ ଭାବୁଛି ଏଣ୍ଟାୟାର ଭାରତବର୍ଷରେ ଯଦି ଦେଖିବାକୁ ଗଲେ, ମୋତେ ତ ଲାଗେ ମୁଁ ଯାହା ଦୁଇ ତିନିଟି ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖିଛି, ବାରବାଟୀ ଷ୍ଟାଡ଼ିୟମରେ କ୍ରାଉଡ୍ ସପୋର୍ଟଟା ଗୋଟେ ନିଆରା ଏବଂ ଅଲଗା ଲେଭେଲର।
ନା, ଆପଣ ଗତକାଲି ଦେଖିଥିବେ ପ୍ରାକ୍ଟିସ ସମୟରେ କେତେ ଲୋକ ଥିଲେ।
ସେଇଟା ଗୋଟେ ସବୁଠୁ ବଡ଼ ଖୁସିର କଥା ଯେ ପ୍ଲେୟାର ମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ତାଙ୍କର ପ୍ରେସ୍ କନଫରେନ୍ସରେ ବି କହିଛନ୍ତି ଯେ ପ୍ରାକ୍ଟିସରେ ଯଦି ଏତିକି ଲୋକ ହେଉଛନ୍ତି, ତାହେଲେ ମ୍ୟାଚ୍ଟାକୁ ଦେଖିବା ପାଇଁ କେଉଁ ଭଳିଆ ଭିଡ଼ ହେବ ଏବଂ କେଉଁ ଭଳିଆ କ୍ରେଜ୍ ଥିବ ଏଇ ଜାଗାରେ। ସୋ ଅଲୱେଜ୍ ମାନେ ଭୁବନେଶ୍ୱରରେ ହଉ, ଓଡ଼ିଶାରେ ହଉ କିମ୍ବା ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଭଳିଆ କ୍ରେଜ୍ ରହୁଛି, ସେଇଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ମାନେ ଇଣ୍ଡିଆନ୍ ଟିମ୍ ପାଇଁ, ଯେ ବହୁତ ବଡ଼ ଗୋଟେ ଉତ୍ସାହ ମିଳୁଛି ଯେ ଏଇଭଳିଆ ଆମର ସପୋର୍ଟର ଏଇଠି ଅଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଭଳିଆ ଆମ୍ବିଏନ୍ସ କ୍ରିଏଟ୍ କରାହେଇଛି କିମ୍ବା ଯେଉଁ ଭଳିଆ କ୍ରିକେଟିଂ ଆଟମୋସ୍ଫିୟର ଗୋଟେ କ୍ରିଏଟ୍ କରାହେଇଛି, ସେଇଥିରେ ଲୋକମାନେ ବି ଯେଉଁମାନେ ଟିକେ ଅନ୍ୟ ଖେଳ ପାଇଁ ବି ପ୍ରଭାବିତ ଥିବେ, ସେମାନେ କ୍ରିକେଟର କ୍ରେଜ୍କୁ ଦେଖିକି ସେମାନେ ବି ଲୋଭଉଛନ୍ତି ଯେ କ୍ରିକେଟଟା ଏଇଭଳିଆ ଗୋଟେ କ୍ରେଜ୍ ଭର୍ତ୍ତି ହେଇ ଗେମ୍ ଅଛି। କିନ୍ତୁ ଓଡ଼ିଶାରେ ପର୍ଟିକୁଲାରଲି ଯେଉଁ ଭଳିଆ ଟିମ୍ର ସ୍ୱାଗତ ହଉ କିମ୍ବା ଟିମ୍କୁ ଯେଉଁ ଭଳିଆ ହସ୍ପିଟାଲିଟି ହଉ ଏବଂ ଆଡମିନିଷ୍ଟ୍ରେସନର ଯେଉଁ ଭଳିଆ ସପୋର୍ଟ ହଉ, ଏସବୁ ଜିନିଷ ଦେଖିଲେ ନ୍ୟାଚୁରାଲି ଲାଗେ ଯେ ଗୋଟେ କିଛି ଗୋଟେ ସେଲିବ୍ରେସନ ହେଉଛି ଯେଉଁଟାକି
ମାନେ ଭାରତ କ୍ରିକେଟ ପାଗଳ ଦେଶ କୁହାଯାଏ, ବାରବାଟୀକୁ ଦେଖିଲେ ଏହା ସ୍ପଷ୍ଟ ପ୍ରମାଣିତ ହୋଇଯିବ କାହିଁକି ପ୍ରକୃତରେ କୁହାଯାଏ।
ନ୍ୟାଚୁରାଲି ଖାଲି ଭାରତୀୟ ଦଳ ବୋଲି ନାହିଁ, ଆପଣ ୱେଷ୍ଟଇଣ୍ଡିଜ୍ ଦଳର ବି ବସ୍ ଯେତେବେଳେ ଯାଉଛି ଦେଖନ୍ତୁ ଲୋକଙ୍କର କେତେ କ୍ରେଜ୍ ଯେ ଗୋଟେ ଝଲକ ଦେଖିବା ପାଇଁ। ଆମେ ତ ପ୍ରାୟ ସମସ୍ତେ ବିରାଟ କୋହଲିଙ୍କର ଫ୍ୟାନ୍ କିମ୍ବା ରୋହିତ ଶର୍ମାଙ୍କ ଫ୍ୟାନ୍ ଆମେ ସମସ୍ତେ କହିହେଉଛେ, କିନ୍ତୁ ଅଲ୍ ଓଭର କ୍ରିକେଟକୁ ଭଲ ପାଇବାର ଗୋଟିଏ ରାଜ୍ୟ କହିବାକୁ ଗଲେ ମୁଁ ଭାବୁଛି 1, 2, 3 ଭିତରେ ଓଡ଼ିଶା ଆସିବ।
ବିଲକୁଲ, ଆମେ କ୍ରିକେଟକୁ ଭଲ ପାଉ, ଭାରତୀୟ ଦଳକୁ ତ ଆମେ ଯେହେତୁ ଭାରତୀୟ, ଆମେ ଭାରତୀୟ ଦଳକୁ ଉତ୍ସାହିତ କରିବୁ, ଚିୟର ଅପ୍ କରିବୁ, କିନ୍ତୁ ଆମେ ପ୍ରକୃତରେ କ୍ରିକେଟକୁ ଭଲ ପାଉ।
ନିଶ୍ଚିତ ଭାବେ।
ଯିଏ ଭଲ କ୍ରିକେଟ ଖେଳନ୍ତି ଆମେ ତାଙ୍କୁ ପ୍ରଶଂସା କରିବା ପାଇଁ ଜମା ପଛେଇବୁ ନାହିଁ। ଆସନ୍ତୁ ବାରବାଟୀ ଯିବା, ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି ସେଠି। କିରଣ, ଉତ୍ସାହ ଧୀରେ ଧୀରେ ବଢୁଛି ଏବଂ ସମୟ ଧୀରେ ଧୀରେ ଯେତେ ଦୂର ପାଖଉଛି ସେତିକି ଲୋକେ ଉତ୍ସାହିତ ହେଉଛନ୍ତି।
ନିହାତି ରୂପେ ବାରବାଟୀର ଏଇ ଯେଉଁ ମାହୋଲ ଦେଖିପାରୁଥିବେ, ପରିବେଶ ଦେଖିପାରୁଥିବେ, ସମୟ ଯେତିକି ବଢ଼ୁଛି ଲୋକଙ୍କ ମନରେ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଯାଉଛି। ତେବେ ମୁଁ ଗୋଟିଏ ଟିମ୍କୁ ମୋ ପାଖରେ ରଖିଛି ମନୋଜ, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଟିମ୍ ଯିଏକି MKSG medical student ଆସିଛନ୍ତି, ଡାକ୍ତରୀ ଛାତ୍ର ଅଛନ୍ତି, ସେମାନେ ଆସିଛନ୍ତି, ସେମାନେ ଆସୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ, ବ୍ରହ୍ମପୁରରୁ ଆସିଛନ୍ତି ଏବଂ ନିହାତି ରୂପେ ଆମେ ତାଙ୍କଠୁ ପଚାରି ବୁଝିବା ଆଜି କେମିତି ରହିବ ମ୍ୟାଚ୍। ତେବେ କେମିତି ଆପଣ ଆସିଛନ୍ତି ମେଡିକାଲ ଛାତ୍ର, ପାଠରୁ ଟିକେ ଆସିଛନ୍ତି ରିଲାକ୍ସ ହେଇକି, ଟିମ୍ ଇଣ୍ଡିଆ ଆଜି କେମିତି ଖେଳିବ?
ଆଜି ଅବଭିୟସଲି ବହୁତ କରିବ, ଭଲ କରିବ, କାରଣ ଆଜି ନିର୍ଣ୍ଣାୟକ ମ୍ୟାଚ୍। ଆଜି ମ୍ୟାଚ୍ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରୁଛୁ। 400+ ସ୍କୋର ହେବ।
ବାରବାଟୀ ଯେତେବେଳେ ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ହୁଏ କେମିତି ଲାଗେ ସେ ପରିବେଶଟା ପୁରା?
ଆଜି ଗରମ ମାହୋଲ ପୁରା ଗରମ ଅଛି, ବହୁତ ବଢ଼ିଆ ଲାଗେ। ଆଜି ପୁରା ସିରିଜ ଡିସାଇଡର ଗୋଟେ, ଆମେ ପୁରା ଏକ୍ସାଇଟେଡ୍ ଅଛୁ। ଇଣ୍ଡିଆ ଭଲ ବ୍ୟାଟିଂ କି ବୋଲିଂ କରିବ, ଇଣ୍ଡିଆ ଜିତିବ ଆଜି, ବହୁତ ଆଶା ଅଛି ଆମର।
ବିରାଟ, ଟିକେ ଆପଣଙ୍କ ଗାଲ ଦେଖିବି, ଗାଲରେ ବିରାଟ ଲେଖା ହେଇଛି, ମାନେ ଆଜି ବିରାଟରୁ କ'ଣ ଏକ୍ସପେକ୍ଟ?
ନିଶ୍ଚିତ ରୂପେ ବିରାଟଙ୍କଠୁ ଆମେ ଶତକ ଆଜି ଏକ୍ସପେକ୍ଟ କରୁଛୁ।
ଆଜି MS Dhoni ଆସୁନାହାନ୍ତି, ମହେନ୍ଦ୍ର ସିଂ ଧୋନି ଆସୁନାହାନ୍ତି, ତାଙ୍କୁ ନିହାତି ମିସ୍ କରିବେ ନା?
ହଁ, ସମସ୍ତେ ମିସ୍ କରିବେ। ଧୋନି ଗୋଟେ ଲିଜେଣ୍ଡ, ତାଙ୍କୁ ସମସ୍ତେ ମିସ୍ କରିବେ। ଆଉ ତାଙ୍କ ଆମେ ଭାବୁଛୁ ଟିମ୍ ପୁରା ବହୁତ ଉନ୍ନତ ପରଫର୍ମାନ୍ସ ଦେବ ଆଉ ସିରିଜଟି ଜିତିବ।
ଟିମ୍ ଇଣ୍ଡିଆକୁ କେମିତି ଚିୟର ଅପ୍ କରିବେ? ନିହାତି ରୂପେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଦେଖିପାରୁଥିବେ ଯେଉଁଭଳି ଭାବେ ସମସ୍ତ ମନରେ ବେଶ ଉତ୍କଣ୍ଠା, ଉତ୍ସାହ ସବୁ କିଛି ଭରି ରହିଛି। ତେବେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ପଚାରି ବୁଝିବା।
ସାର୍, ମୁଁ ଜଣେ ରଣଜୀ ଖେଳାଳି 1988 ମସିହାର, ମୋ ନାଁ ହେଉଛି ଅବିନାଶ ଦାସ। ଆଉ ମୁଁ ଇଣ୍ଡିଆ ଜିତିବ ଆଉ ବିରାଟ କୋହଲି ସେଞ୍ଚୁରୀ କରିବ, ରୋହିତ ଶର୍ମା ସେଞ୍ଚୁରୀ କରିବ।
ମନୋଜ, ଟିକେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଚାହିଁବି, ଯେହେତୁ ଆପଣ ଜଣେ କ୍ରିକେଟର, ଆପଣ ମଧ୍ୟ ଖେଳନ୍ତି। ଆମେ ପୂର୍ବରୁ ମଧ୍ୟ କହିଥିଲେ, ଯାହା ଆମ ସହିତ ବି ଏକ୍ସପର୍ଟ ଅଛନ୍ତି, ଯାହା ନିହାତି ରୂପେ ଆମେ କହିବା ଟିମ୍ ଇଣ୍ଡିଆ ଟିମ୍ ଇଣ୍ଡିଆ ଆଜି ଭଲ ପରଫର୍ମ କରିବ, କିନ୍ତୁ ନିହାତି ରୂପେ ଆଜି ଡ୍ୟୁ ଗୋଟେ ଫ୍ୟାକ୍ଟର ରହିବ। କଟକରେ ବାରବାଟୀରେ ଡ୍ୟୁ ଗୋଟେ ଫ୍ୟାକ୍ଟର ରହିବ। ନିହାତି ରୂପେ ଯୋଉ ସ୍କୋର ହେଲା ବେଳକୁ ଫାଷ୍ଟ ଟସ୍ ଯିଏ ଜିତିବ, ନିହାତି ରୂପେ ତା ପାଇଁ ଏକ ଭଲ ହେବ ବୋଲି ଆଶା କରାଯାଉଛି। ସେ ମଧ୍ୟ ଗୋଟେ ଭଲ ସ୍କୋର ବାହାରିବ ବୋଲି ଆଶା କରାଯାଉଛି, ମନୋଜ।
ବିଲକୁଲ କିରଣ, ଯାହା କ୍ୟୁରେଟର କହିଛନ୍ତି, ଗୋଟେ ଭଲ ସ୍କୋର ପାଇଁ ଗୋଟେ ବଢ଼ିଆ ପିଚ୍ଟେ ପ୍ରସ୍ତୁତ କରାଯାଇଛି। ମୁଁ ତ ଶତପଥୀଙ୍କ ସହିତ ଆଲୋଚନା କରିବି। ଜିତୁ ଭାଇ, ଆଜି ଯଦି ଟସ୍ ଓନ୍ ହେଉଛି, ଇଣ୍ଡିଆ ଜିତୁ କିମ୍ବା ଇଣ୍ଡିଜ ଜିତୁ, କ'ଣ ଡିସାଇଡ୍ କରିବେ ଆପଣଙ୍କୁ ଲାଗୁଛି?
ପ୍ରଥମ କଥା ହେଉଛି, ଯେଉଁଭଳିଆ ୱିକେଟ୍ ପ୍ରିପେୟାର ହେଇଛି ବାରବାଟୀରେ, ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେବା ଏଥିଲାଗି ଫେଭରେବଲ୍ ହେବ ଯିଏ ବି ଜିତିବେ, କାହିଁକି ନା ଡ୍ୟୁ ଫ୍ୟାକ୍ଟର ଗୋଟେ ବହୁତ ବଡ଼ ଡିସ୍କସନ୍, କାହିଁକି ନା ବହୁତ ବଡ଼ ଡିସାଇଡ଼ିଂ ଫ୍ୟାକ୍ଟର ବି ହେଇପାରେ। କାହିଁକି ନା ଡ୍ୟୁ ଫ୍ୟାକ୍ଟର ଲାଗି ଆପଣଙ୍କର ସେକେଣ୍ଡ ହାଫ୍ରେ ଯେତେବେଳେ ବୋଲିଂ କରୁଛି ଯେଉଁ ବି ଟିମ୍, ସେଇଥିରେ ବଲ୍ର ମାନେ ଗ୍ରିପ୍ ହେବା କିମ୍ବା ଫିଲ୍ଡିଂ ବେଳେ ଟିକେ ବଲ୍ର ୱେଟନେସ୍ ରହିବା ଏବଂ ଯେଉଁ ବଲ୍ ସ୍କିଡ୍ କରିବ କିମ୍ବା ଗ୍ରିପ୍ ନ କରିବ, ସେଥିଲାଗି ଫିଲ୍ଡିଂ ସାଇଡ଼କୁ ଟିକେ କଷ୍ଟ ହେଇପାରେ।
ମାନେ ଏମିତି ତ ମାନେ ଏଇ ଦିନେ ଓଡ଼ିଶାରେ ବହୁତ କାକର ପଡୁଛି।
କାକର ପଡ଼ୁଛି। ଆଜିର ବି ଯଦି ସକାଳୁ ଆପଣ କ୍ଲାଇମେଟ୍ ଦେଖିବେ, ଯେମିତି ମୁଁ ସକାଳୁ ଭୋର 5ଟାରୁ ଆଜି ଉଠିକି ଦେଖୁଥିଲି, ସକାଳୁ କ୍ଲାଇମେଟ୍ ବହୁତ ବଢ଼ିଆ ଥଣ୍ଡା ଥିଲା ଏବଂ ସେଇଟା ଏଗେନ୍ ରିପିଟ୍ ହୁଏ ସେକେଣ୍ଡ ହାଫ୍ରେ ଇଭିନିଂରେ। ସୋ ଯେତେବେଳେ ଇଭିନିଂରେ ହେବ, ଯେତେବେଳେ ରିଭର ଡ୍ୟୁ ଗୋଟେ ଅଲଗା ଫ୍ୟାକ୍ଟର ରହୁଛି, ଯଦି ୱାଇଜାଗରେ ଥିଲା ସେଇଟା ସି ଡ୍ୟୁ, ସମୁଦ୍ର ଡ୍ୟୁର ଅଲଗା ଇଫେକ୍ଟ ରହୁଛି, କିନ୍ତୁ ରିଭର ଡ୍ୟୁଟା ଜେନେରାଲି ଟିକେ ହେଭି ରହିବ, ଯେଉଁଟା ପାଇଁ ରୋପ୍ ମୁଭମେଣ୍ଟ ହେଉଛି ବାରବାଟୀ ଷ୍ଟାଡିୟମରେ। ଆଉ ସେଇଟାକୁ ଚେଷ୍ଟା କରିବେ ଯେ କେତେ ଡ୍ରାଇ କରିପାରିବେ ଆଉ ଫିଲ୍ଡରମାନଙ୍କୁ କେତେ ସୁବିଧା ହେଇପାରିବ ଫିଲ୍ଡିଂ କଲାବେଳେ। କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଏଇଟା ସୁବିଧା ହେବ, ହୁଏତ ବଲ୍ ଆଉ ଟିକେ ସ୍କିଡ୍ କରିବ ଏବଂ ବ୍ୟାଟ୍କୁ ଟିକେ ଆସିବ, ସେଇଟା ଗୋଟେ ଜିନିଷ ଆଡଭାଣ୍ଟେଜ ରହିବ।
ମାନେ ଯିଏ ଆଜି ଟସ୍ ଜିତୁ, ପ୍ରଥମେ ବ୍ୟାଟିଂ କରିବ।
ପ୍ରଥମେ ବ୍ୟାଟିଂ କରିବ।
ସ୍କୋର କେତେ ଆପଣ ଏକ୍ସପେକ୍ଟ କରୁଛନ୍ତି ଆଜି?
ମୋର ପ୍ରଥମ ବ୍ୟାଟିଂ ଯିଏ ବି କରିବ, 350 should be the score, କାହିଁକିନା ଲାଷ୍ଟ ମ୍ୟାଚ୍ ଯଦି ଦେଖିବେ, 381 କରିକି ବି ଭାରତୀୟ ଦଳ, ଆପଣ ଇଂଲଣ୍ଡ ଦଳ 366 ପହଞ୍ଚି ଯାଇଥିଲେ। ତ ମୋତେ ଲାଗୁନି ଯେ ଇନ୍ ବିଟୱିନ୍ ୟା ବିଲୋ 300 ବି it is not safe, because wicket ଯେଉଁ ଭଳିଆ ହେଇଛି, 600 ରନ୍ ହେବା କଥା। କିନ୍ତୁ ଏବେ ପ୍ରଥମ ବ୍ୟାଟିଂରେ ଯଦି 350 ହେଇଯାଉଛି, ତଥାପି ଗୋଟେ ସେକେଣ୍ଡ ବ୍ୟାଟିଂରେ ଗୋଟେ ଟିମ୍ ଚେସ୍ କରିବାର ଚାନ୍ସେସ୍ ଅଛି। କିନ୍ତୁ ଯେହେତୁ ମୁଁ କହୁଛି, ଯଦି ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଦେଉଛି, ବୋଲିଂ ଭଲ ଅଛି, ମୋତେ ଲାଗୁଛି ରେଷ୍ଟ୍ରିକ୍ଟ କରିଦେଇ ପାରନ୍ତି।
ବିରାଟକୁ ଚେସ୍ ମାଷ୍ଟର କୁହାଯାଏ, କିନ୍ତୁ ଆମେ ତ ଚାହୁଁଛୁ ଯେ ଟିମ୍ ଇଣ୍ଡିଆ ଟସ୍ ଜିତୁ ଏବଂ ପ୍ରଥମେ ବ୍ୟାଟିଂ ନଉ। ଦୁଇଟି ମ୍ୟାଚ୍ରେ ଆମକୁ ନିରାଶ କରିଛନ୍ତି ବିରାଟ, କିନ୍ତୁ ଦର୍ଶକ ଯେଉଁମାନେ ବି ପ୍ରତିକ୍ରିୟା ରଖୁଛନ୍ତି ନ୍ୟୁଜ୍ 7 କ୍ୟାମେରା ସମ୍ମୁଖରେ, ସମସ୍ତଙ୍କର କହିବା କଥା ବିରାଟ ଆଜି ସେଞ୍ଚୁରୀ କରନ୍ତୁ।
ଦେଖନ୍ତୁ, କରନ୍ତୁ ନାହିଁ, ସେ ଯେଉଁ ଫ୍ଲୋରେ ଅଛନ୍ତି, ଲ ଅଫ୍ ଆଭରେଜ ଭଳିଆ ଗୋଟେ, ସେ କିଛିଟା ଗୋଟେ ଦୁଇଟା ମ୍ୟାଚ୍ ପରଫର୍ମାନ୍ସ କରିନାହାନ୍ତି। ନହେଲେ ବିରାଟ କୋହଲି ଯେଉଁ ଭଳିଆ ଫର୍ମରେ ଅଛନ୍ତି କିମ୍ବା ଯେଉଁ ଭଳିଆ ଦକ୍ଷର ବ୍ୟାଟ୍ସମ୍ୟାନ୍, ଏଇ ଯେଉଁ ୱିକେଟ୍ ମୁଁ ଭାବୁଛି ବିରାଟକୁ ବହୁତ ସୁହାଇବ ଏବଂ ପର୍ଟିକୁଲାରଲି ରୋହିତ ଶର୍ମାଙ୍କର ଏଗେନ୍ ବ୍ୟାଟ୍ ଚାଲିପାରେ, କାହିଁକିନା ସେ ଗୋଟେ ଫ୍ଲୋରେ ଅଛନ୍ତି ଏବଂ ତାଙ୍କର ସର୍ଟସ୍ ଯେଉଁ ଭଳିଆ ବାଉନ୍ସ ଟିକେ ଦରକାର କିମ୍ବା ବଲ୍ ବ୍ୟାଟ୍କୁ ଆସିବା ଦରକାର, ସେଇଭଳିଆ ୱିକେଟ୍ ବି ହେଇଛି। ସୋ ମୁଁ ଭାବୁଛି ରୋହିତ ଶର୍ମାଙ୍କର ଏବଂ ବିରାଟ କୋହଲିଙ୍କ ଭିତରୁ କିଏ ଗୋଟେ ବହୁତ ବଡ଼ ସ୍କୋର କରିବାକୁ ଯାଉଛନ୍ତି ଏବଂ ମୁଁ ଭାବୁନି ଯେ ଦର୍ଶକ ନିରାଶ ହେବେ ଏବଂ ଭାରତୀୟ ଦଳ ନିଶ୍ଚିତ ଭାବେ ଏଇ ଯେଉଁ ଡିସାଇଡର, ଯେଉଁ ତିନି ସିରିଜ୍ ୱାନ୍ ଡେ ଭିତରେ ଯେଉଁଟା ଆମର 1-1 ହେଲା ପରେ ଏଇଟା ଗୋଟେ ଡିସାଇଡ଼ିଂ ମ୍ୟାଚ୍ ଅଛି, ଏଇଟା ଗୋଟେ ଆମେ ଫାଇନାଲ୍ ମ୍ୟାଚ୍ ଭଳିଆ ଧରିପାରିବା ଯେ ଯେଉଁଥିରେ କି ଆମକୁ ଗୋଟେ କପ୍ ବି ମିଳିବାର ଚାନ୍ସେସ୍ ଅଛି ଇଣ୍ଡିଆନ୍ ଟିମ୍କୁ।
ଜିତୁ ଭାଇ, ଜଣେ ସ୍ପିନର ହିସାବରେ ଆପଣ ଯେତେବେଳେ ଖେଳୁଥିଲେ, ସ୍ପିନ୍ ବୋଲିଂ କରୁଥିଲେ, ସ୍ପିନର ମାନଙ୍କୁ ଆଜି ସୁହାଇବ କି ବାରବାଟୀ ପିଚ୍?
ଦେଖନ୍ତୁ, ୱିକେଟ୍ ସ୍ପିନର ମାନଙ୍କୁ ସୁହାଇବାର ନାହିଁ। ମେନ୍ କଥା ହେଉଛି ପେସ୍ ବୋଲର ମାନେ ଟିକେ ଫାଇଦାବାଦୀ ରହିବେ। ଯଦି ୱିକେଟ୍ ୱାନ୍ସ ହାର୍ଡ ଅଛି ଏବଂ ଟିକେ ବାଉନ୍ସ ନେଉଛି, ତ ନ୍ୟାଚୁରାଲି ପେସ୍ ବୋଲର ମାନେ ଫାଇଦା ନିଅନ୍ତି।
ନା, ଆପଣ lefty.
Left arm spinner.
Left arm spinner ଥିଲେ। ଆମେ ପୂର୍ବ ମ୍ୟାଚ୍ରେ ଦେଖିଛେ ଯେ କୁଲଦୀପ ଯେମିତି ହ୍ୟାଟ୍ରିକ୍ଟେ ତାଙ୍କ ପକେଟକୁ ଗଲା, ସେଇଭଳି କୁଲଦୀପ ଆଜି ଭଲ ସାବ୍ୟସ୍ତ ହେବେ କି?
ଯାଦବ। ଦେଖନ୍ତୁ, ସେକେଣ୍ଡ ଯେତେବେଳେ ଆପଣ ଫିଲ୍ଡିଂ କରିବା ପାଇଁ ଯାଉଛନ୍ତି, ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ କିମ୍ବା ପ୍ରେସର ପକାଇବାକୁ ପଡ଼ିବ ଫିଲ୍ଡିଂରେ, କାହିଁକି ନା ଆପଣ ଯେତେବେଳେ ମୁଁ କହିଲି ଡ୍ୟୁ ଫ୍ୟାକ୍ଟରଟା କ'ଣ ପାଇଁ ରୁହେ ନା ବୋଲର ପାଇଁ ଟିକେ ଡିଫିକଲ୍ଟ ହୁଏ ଏବଂ ଫିଲ୍ଡିଂ ସାଇଡ଼କୁ ବି ଟିକେ ଡିଫିକଲ୍ଟ ହୁଏ। ତ ସେଇଥିଲାଗି ଡ୍ୟୁ ଫ୍ୟାକ୍ଟରଟା ସେଇ ଜାଗାରେ ପ୍ରେସର ହୁଏ ଏବଂ ଫିଲ୍ଡିଂଟା କେତେ ଭଲ ହେଇପାରୁଛି ସେଇଟା ବହୁତ ଡିପେଣ୍ଡ କରୁଛି, କାହିଁକିନା ମିସ୍ ଫିଲ୍ଡିଂ ହଉ କିମ୍ବା ଆପଣ ଯେଉଁ ଏକ୍ସପେକ୍ଟ କରୁଥିବେ, ଯେଉଁ ବାଉନ୍ସରେ ବଲ୍ ଆସିବ କିମ୍ବା ଯେଉଁ ସ୍ପିଡ଼ରେ ବଲ୍ ଆସିବ, ତାଠୁ ଅଧିକା ସ୍ପିଡ଼ରେ ଆସିବ। ସୋ ସେଇ ଯେଉଁ କାଲକୁଲେସନ୍, ସେ ଯେଉଁ ଫିଲ୍ଡିଂରେ ଆପଣ ରିଚ୍ କରିବେ ବଲ୍ ପାଖରେ କିମ୍ବା ଦୌଡ଼ିକି ଯାଇକି ପହଞ୍ଚିବା, ଏଇଟା ଟିକେ ସ୍ପିଡ୍ ଅପ୍ ଦରକାର ସେକେଣ୍ଡ ହାଫ୍ରେ। ତ ସେଇଥିଲାଗି ସେଇଟା ଗୋଟେ ବଡ଼ ପ୍ରେସର ଥାଏ। ଆଉ ଯଦି ଗୋଟେ କ୍ୟାଚ୍ ମିସ୍ କରୁଛନ୍ତି କିମ୍ବା ରନ୍ ଦେଇ ଦେଉଛନ୍ତି, ରନ୍ ଆଉଟ୍ ମିସ୍ କରୁଛନ୍ତି, ତାହେଲେ ବୋଲର ବି ଡିସ୍କରେଜ୍ ହେଇଯାଉଛି। ତ ସେଇଥିଲାଗି ସେକେଣ୍ଡ ହାଫ୍ରେ ଯଦି ଫିଲ୍ଡିଂ କରୁଛନ୍ତି, ବହୁତ କ୍ରୁସିଆଲ ହେଉଛି ଫିଲ୍ଡିଂ।